ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସୁବର୍ଣ୍ଣପୁର ଗାଁରେ ନାବାଳକ ହତ୍ୟାକାଣ୍ଡ ଘଟଣା। ଖଣ୍ଡ ବିଖଣ୍ଡିତ ଶବ ମିଳିବାର 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ବି ଗିରଫ କରିନାହିଁ। ନାବାଳକ ଜଣକ ଯେଉଁ ମଙ୍ଗଳା କୋଠିକୁ ଯାଇଥିଲେ, ସେଠାରେ ଏବେ ମଧ୍ୟ ତାଲା ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ସମସ୍ତଙ୍କୁ ପୋଲିସ ଉଠାଇ ନେଇଛି। ମଙ୍ଗଳା କୋଠିର ପୂଜକଙ୍କୁ ଏପର୍ଯ୍ୟନ୍ତ କାହିଁକି ପୋଲିସ ଗିରଫ କରିନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଚାପା ଉତ୍ତେଜନା ଥିବାରୁ କିଆକଟା ଥାନାକୁ ଜଗିଛନ୍ତି 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଅବଦୁଲ ମହସିନ ଖାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଅବଦୁଲ, ଇଏ ସ୍ଥିତିକୁ ନେଇକି ଆମେ କ'ଣ କହିପାରିବା ଏବଂ ୟାକୁ ବି କ'ଣ ହାଲୁକାରେ ନିଆଯାଉଛି କି ପୁରା ଘଟଣାକୁ? କାହିଁକି ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ବା ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କମ୍ ହଉ ବା ବେଶୀ ହଉ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁ ପଛଘୁଞ୍ଚା ଦେଉଛି ପୋଲିସ?
ଦେଖନ୍ତୁ ମୌସୁମୀ, ଯାହା ଘଟଣା ଘଟିବାର 8 ଦିନ ହେଇଗଲା ଆଜିକୁ ନିଖୋଜ ହେବାର ସେ ବାଳକ ଏବଂ ମୃତଦେହ ମିଳିବାର 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ପୋଲିସ ଯାହା କୌଣସି ପ୍ରକାରେ ମୁହଁ ଖୋଲିବା ପାଇଁ ନାରାଜ। ସେପଟେ ଦେଖିବାକୁ ଗଲେ ସେ ମହିଳା କ'ଣ ଏତେ ପ୍ରଭାବଶାଳୀ? କ'ଣ ଏତେ ପ୍ରଭାବଶାଳୀ ମହିଳା, ତାଙ୍କ ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହୁଛି, ଯେଉଁଥିପାଇଁ କି ପୋଲିସ ତାଙ୍କୁ ଗିରଫ କରିବାରେ ଭୟ ରହୁଛି ପୋଲିସର? ଯଦି ବି ପୋଲିସ ତାଙ୍କୁ ଗିରଫ କରିଛି କିମ୍ବା ଯଦି ତାକୁ ଉଠାଇ ନେଇଛି, ଆମେ ଯାହା ସୂଚନା ନେଉଥିଲୁ, ସ୍ଥାନୀୟ ଲୋକେ ଯାହା କହୁଥିଲେ, ପୋଲିସ ଆସି ତାଙ୍କ ପରିବାରର ସେ ମଙ୍ଗଳା ସାଧିକା ମହିଳା ଯିଏ ଗୀତାଞ୍ଜଳି ବାଗ, ସେ ତାଙ୍କର 3ଟି ଶିଶୁପୁତ୍ରକୁ ନେଇ ସେଇ ଘରେ ରହୁଥିଲେ ଏବଂ ସେ କାରବାର ଚଳାଉଥିଲେ। ଯେତେବେଳେ ଏ ଘଟଣା ଘଟିଲା, ଘଟଣା ପରେ ପୋଲିସ ତତ୍ପରତା ପ୍ରକାଶ କରି ତାଙ୍କୁ ଉଠାଇଥିଲା ବୋଲି ଯାହା ସ୍ଥାନୀୟ ଲୋକେ କହିଛନ୍ତି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଯଦି ପୋଲିସ ତାଙ୍କୁ ଉଠାଇଛି, ତେବେ କେଉଁ ଅଜ୍ଞାତ ସ୍ଥାନରେ ତାଙ୍କୁ ନେଇ ରଖିଛି? କାହିଁକି ତାଙ୍କୁ ଲୋକଲୋଚନକୁ ଅଣାଯାଉ ନାହିଁ ଏବଂ କାହିଁକି ତାଙ୍କୁ ଲୋକଙ୍କୁ ଜଣାଯାଉ ନାହିଁ କି ତାଙ୍କୁ ଗିରଫ କରାଯାଇଛି ନା ନାହିଁ? କ'ଣ ରହିଛି ୟା ପଛରେ ରହସ୍ୟ ଏବଂ କେଉଁ ରାକେଟ ଏଥିରେ କାମ କରୁଛି? ଦେଖିବା, ଆପଣ ଦେଖିଥିବେ, ଯାହା ହେଉ ସେ ନାବାଳକର ଶରୀରର ଅଧା ଅଙ୍ଗ ନଥିଲା ଏବଂ ଏହି ଅବସ୍ଥାରେ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ କଟକ ସ୍ଥିତ SCB ମେଡିକାଲକୁ ପଠାଯାଇଥିଲା 2 ଦିନ ତଳେ। କିନ୍ତୁ ଏପର୍ଯ୍ୟନ୍ତ ଶବ ମଧ୍ୟ ଫେରି ନଥିବା ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ସେ ଅପରପକ୍ଷରେ କିଆକଟା ଥାନାକୁ 5 ପ୍ଲାଟୁନ ପୋଲିସ ଫୋର୍ସ ଜଗିଛନ୍ତି। କାହିଁକି 5 ପ୍ଲାଟୁନ ପୋଲିସ ଫୋର୍ସ କିଆକଟା ଥାନାକୁ ଜଗିଛନ୍ତି? କିଆକଟା ଥାନାରେ କ'ଣ ରହସ୍ୟ ରହିଛି? ସେହି ମହିଳାଙ୍କୁ କିଆକଟା ଥାନାରେ ପୋଲିସ ଲୁଚାଇ ରଖିନି ତ? ଏସବୁ ଉପରେ ପ୍ରଶ୍ନ, ଏବେ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରଶ୍ନ ପଚାରିବାରୁ ପୋଲିସ ଅଧିକାରୀ ମୁହଁ ଖୋଲୁନାହାନ୍ତି। ସେପଟେ ଦେଖିବାକୁ ଗଲେ ଘଟଣା ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ଥିବାରୁ
କେହି ଉପରିସ୍ଥ ଅଧିକାରୀ ଏଥିରେ ପଦକ୍ଷେପ କିଛି ନେବେ କି ବା କୌଣସି ଉପରିସ୍ଥ ଅଧିକାରୀ ଏଥିରେ ପୁରା ମାମଲାକୁ ନେଇକରି କୌଣସି ନିଜ ତରଫରୁ କୌଣସି ପ୍ରକାର ପ୍ରଶ୍ନ ପଚାରି ପାରନ୍ତି କି? ଯୋଉ ଅଫିସର୍ସ ମାନେ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛନ୍ତି ପୁରା ଘଟଣାକୁ, ସେମାନଙ୍କୁ ତ କେହି ପ୍ରଶ୍ନ ପଚାରିବା ବି ଦରକାର। ମହସିନ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, କିଆକଟା ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଆକଟା ଥାନାରେ ଆଇଆଇସି ଗତ 3 ଦିନ ହେବ ଆଇଆଇସି ନାହାନ୍ତି। ଏପଟେ ଯାହା ଆମେ ସୂଚନା ନେଉଥିଲୁ, ଗତକାଲି ରାତିରେ ଏହି ଥାନାକୁ SDPO, additional SP ରାତି ଅଧରେ ଭ୍ରମଣରେ ଆସିଥିଲେ। ତେବେ ତାଙ୍କର ରାତି ଅଧରେ ଏଠିକି ଆସିବାର କାରଣ କ'ଣ? ସେମାନେ ଦିନ ଥିଲା ପର୍ଯ୍ୟନ୍ତ ଯେତେବେଳେ ମିଡ଼ିଆ ବାଲେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଏପଟେ ଅପେକ୍ଷା କରିଥିଲେ, ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ, କିନ୍ତୁ କୌଣସି ଘଟଣାସ୍ଥଳକୁ ପୋଲିସର ଦେଖା ନଥିଲା। ଏପଟେ ରାତି ଅଧିଆ ଯାହା ସୂଚନା ରହିଛି, ରାତି ଅଧିଆ ପୋଲିସ ଆସିଥିଲା, SDPO ଆସିଥିଲେ, ଆଡିସନାଲ SP ଆସିଥିଲେ ଥାନାକୁ ଏବଂ ଥାନାରେ କିଛି ତଦନ୍ତ କରି ସେ ପୁଣି ଫେରି ଯାଇଛନ୍ତି ବୋଲି ଯାହା ସୂଚନା ରହୁଛି।
ଲୁଚା ଛପା କ'ଣ ପାଇଁ? ଗୋଟେ ଏତେ ବଡ଼ ଘଟଣା, ଗୋଟିଏ ପରିବାର ନିଜର ଶିଶୁପୁତ୍ରକୁ ହରେଇଛନ୍ତି, ଜଣେ ମହିଳାଙ୍କର ସମ୍ପୃକ୍ତି ରହିଛି ଏବଂ ଇଏ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଇଏ କଷ୍ଟ ଦଉଛି ଅବଦୁଲ। ଏବଂ ତା ବାଦରେ ବି ପୋଲିସ କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, କ'ଣ ଲୁଚେଇବାକୁ ଚେଷ୍ଟା କରୁଛି, ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକିନା ବଡ଼ ବଡ଼ ଅଧିକାରୀ ବି ଆସୁଛନ୍ତି, ରାତି ଅଧିଆ ଆସି ପହଞ୍ଚୁଛନ୍ତି ଏବଂ କ'ଣ ସେମାନେ ତଦନ୍ତ କରୁଛନ୍ତି ସେ ବାବଦରେ ବି ମୁହଁ ଖୋଲୁନାହାନ୍ତି। ଏବଂ ଅନ୍ୟପଟେ ଯୋଉ କିଆକଟା ଥାନା ରହିଛି, ତାକୁ କାହିଁକି 5 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିଛନ୍ତି, କାହିଁକି କର୍ଡନ ଭିତରେ ରଖିଛନ୍ତି? କାହାକୁ ଅସୁବିଧା ସେଠି ଅଛି ବା କାହା ଜୀବନ ପ୍ରତି ବିପଦ ରହିଛି, କୋଉ ପ୍ରକାର ଭୟ ଭିତରେ ରହିକରି ସେମାନେ ଏଭଳି ଏକ ସୁରକ୍ଷାମୂଳକ ପଦକ୍ଷେପ ଆଗୁଆ ନେଇଛନ୍ତି, ଇଏ ସବୁ ଉପରୁ ପର୍ଦ୍ଦା ହଟିବାର ଆବଶ୍ୟକତା ରହିଛି। ଅବଦୁଲ ମହସିନ ଖାନ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।